ମାହାଙ୍ଗା ଡବଲ ମର୍ଡର ଘଟଣାରେ ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ମୃତ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ଯାଇଥିଲେ ସର୍ବୋଚ୍ଚ ଅଦାଲତ। ବରଗଡ଼ ଜିଲ୍ଲା ଭେଡ଼େନରେ ଗୋଷ୍ଠୀ ସଂଘର୍ଷ। ମରଣାନ୍ତକ ଆକ୍ରମଣରେ ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର। ଠିକା ମଦ ଭାଟିକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ଅଭିଯୋଗ, ଚାପା ଉତ୍ତେଜନା। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ହେଲେ ସରୋଜ ସାବତ। ଆଜି 23ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ତଥାପି ଗୋଟିଏ ପର୍ଯ୍ୟାୟରେ ବଛା ହୋଇପାରିଲେନି ସବୁ ଜିଲ୍ଲାର ସଭାପତି। ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ସେବା ପଦକ। ଉଲ୍ଲେଖନୀୟ ସେବା ପାଇଁ 2 ଜଣ ପାଇବେ ରାଷ୍ଟ୍ରପତି ପୁରସ୍କାର। ସାହସିକତା ପାଇଁ ପୁରସ୍କୃତ ହେବେ 6 ପୋଲିସ କର୍ମଚାରୀ। 2 ଦିନ ପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ସ୍ୱାକ୍ଷର ହେବ 100 ଏମ୍ଓୟୁ। ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। କନକ୍ଲେଭ ପାଇଁ ଜୋରଦାର ପ୍ରସ୍ତୁତି। ଭାରତ ଫେରିବା ଆତଙ୍କବାଦୀ ତହବୁର ରାଣା। ପ୍ରତ୍ୟାର୍ପଣ ପାଇଁ ଆମେରିକା ସୁପ୍ରିମକୋର୍ଟଙ୍କ ଅନୁମତି। 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛି ତାହବୁର।